28 ଘଣ୍ଟା ପରେ ବି ମିଳୁନି ପତା। 28 ଘଣ୍ଟା ପରେ ବି ମିଳୁନାହିଁ ପତା। ନଦୀରୁ ମାଛ ଧରିବାକୁ ଯାଇଥିବା ବେଳେ ଭରା ନଈରେ ଭାସି ଯାଇଥିବା ଯୁବକଙ୍କର କୌଣସି ପତା ମିଳୁନାହିଁ। ତେବେ ଏଭଳି ଏକ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ବାତ୍ୟା ୟସ୍ର ପ୍ରଭାବରେ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ମାଛ ଧରିବାକୁ ଯାଇଥିଲେ ଯୁବକ। ହେଲେ ମାଛ ଧରିବାକୁ ଯାଇ ଭରା ନଦୀରେ ଭାସି ଯାଇଥିବା ଯୁବକଙ୍କର 28 ଘଣ୍ଟା ପରେ ମଧ୍ୟ ମିଳୁନାହିଁ କୌଣସି ପତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ରମ୍ଭାଧର ଗ୍ରାମ ନିକଟରେ। ନେଦାମ ପଞ୍ଚାୟତର ପଥରଖଣି ଗ୍ରାମର ଯୋଗେନ୍ଦ୍ର ଭକ୍ତା ନିଜର ଦୁଇ ପୁଅ ଏବଂ ଅନ୍ୟ କିଛି ଗ୍ରାମବାସୀ ସମୁଦାୟ 6 ଜଣ ମିଶି ରମ୍ଭାଧର ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ସୋନୁ ନଦୀକୁ ମାଛ ଧରିବାକୁ ଗତକାଲି ଯାଇଥିଲେ। ମାଛ ଧରିବା ନିମନ୍ତେ ନଦୀର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ପାର ହେଉଥିବା ବେଳେ ବାତ୍ୟା ୟସ୍ର ପ୍ରଭାବରେ ନଦୀରେ ବୃଦ୍ଧି ପାଇଥିବା ଜଳସ୍ତରରେ ଆସିଥିଲା ସୁଅ। ଏହି ସୁଅରେ ନଦୀରେ ଭାସି ଯାଇଥିଲେ ଯୋଗେନ୍ଦ୍ର। ସାଙ୍ଗରେ ଥିବା ଦୁଇ ପୁଅ ଏବଂ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଉଦ୍ଧାର କରିପାରିନଥିଲେ। ଏହି ଖବର ଜଣାପଡ଼ିବା ପରେ ଅଗ୍ନିଶମ ବିଭାଗ ଆସି ବହୁ ଖୋଜାଖୋଜି କରିଥିଲା, ହେଲେ ତାଙ୍କର କୌଣସି ପତା ମିଳିପାରିନାହିଁ। ତେବେ ଦୀର୍ଘ 28 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଯୋଗେନ୍ଦ୍ରଙ୍କର କୌଣସି ପତା ମିଳିପାରିନଥିବା ବେଳେ ପରିବାର ଲୋକେ ଚିନ୍ତାରେ ଅଛନ୍ତି।
ବାପାଙ୍କ ସାଙ୍ଗରେ ଯାଇଥିଲେ ମାଛ ଧରିବା ପାଇଁ। ବାପା କହିଲେ, ପୁଅକୁ କହିଲେ, ଆଉ ପୁଅ ତୁ ରହିଯା, ଆଉ ମୁଁ ଟିକେ ଯାଉଛି ଆଗେଇକି ଆର ପାରି। ଆଉ
ସେଇ କ'ଣ ହେଲା?
ବାପା ଯାଉଥିଲେ ଆଉ ଭାସି ଭାସି ପଳେଇଲେ।
ତାପରେ ତମେ ଖୋଜାଖୋଜି କରିଛ?
ଆଜ୍ଞା, ଖୋଜାଖୋଜି କରା ଚାଲିଛି, ପାଉନାହିଁ ବାପାକୁ। କାଲି ପାଖରୁ ଖୋଜା ଚାଲିଛି।
ଫାୟାର ଅଫିସ କି ଫରେଷ୍ଟ ଅଫିସ କି ଥାନା ବାଲା କେହି ଆସିଥିଲେ?
ଫାୟାର ଗାଡ଼ି ଆସିଥିଲେ।
ଫାୟାର ଗାଡ଼ି ଆସିଥିଲେ?
ଆଜ୍ଞା।
ସେ ଖୋଜାଖୋଜି କଲେ?
ଆଜ୍ଞା।
ପାଇଲେନି? ସେ ଏବେ ବି ଖୋଜାଖୋଜି କରୁଛନ୍ତି ନା ପଳେଇଗଲେଣି?
ପଳେଇଗଲେଣି।
ସେମାନେ ଘରୁ ଖାଇ ଖୁଆକି 7ଟା ବେଳେ ବାହାରି ଯାଇଥିଲେ।
କୋଉଠିକି ଯାଇଥିଲେ?
ସେଇ ନଈକୁ ଯାଇଥିଲେ।
କ'ଣ ପାଇଁ ଯାଇଥିଲେ?
ମାଛ ଧରିବା ପାଇଁ।
ଦେଇ ତାପରେ ଆପଣ କେତେବେଳେ କ'ଣ ହେଲା ସେଠି?
ତାପରେ ଛୁଆମାନେ ଆସି ଖବର ଦେଲେ ଯେ ବାପା ଏମିତି ସେମିତି ହେଇଗଲା। ତାପରେ ଆମେ ସେତେବେଳେ ଖୋଜାଖୋଜି ଚାଲିଛି, କାଲି ପାଖରୁ ଆମେ ପାଇନୁ।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।